ପେନ୍ଥା ହୋଇ ଫଳିଛି, ଯିଏ ଦେଖିବ ତା ମନ ମୋହୁଛି। ହଁ ଆଜ୍ଞା, କୋରାପୁଟରେ ଦେଖିବାକୁ ମିଳିଛି ଅତି ସୁନ୍ଦର ଷ୍ଟ୍ରବେରୀ ଆଉ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବିଭିନ୍ନ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣୁଛି କୋରାପୁଟ ଜିଲ୍ଲା। କୋରାପୁଟ କଫି ପରେ ଏବେ ଷ୍ଟ୍ରବେରୀ ବଜାରରେ ଗ୍ରାହକଙ୍କ ଆଦୃତ ହୋଇଛି। ଧାଡ଼ିକି ଧାଡ଼ି ହୋଇ ସୁନ୍ଦର ଭାବେ ଲଗା ହୋଇଛି ଷ୍ଟ୍ରବେରୀ ଆଉ ଏ ଚାଷ କରି ଲାଭବାନ ହେଉଛନ୍ତି ମହିଳାମାନେ।
ଚନ୍ଦନ ଯାତ୍ରା ଖାଗୁଡ଼ା 300 ଲେଖା ନେଲାନି ସେମାନେ ଦେଖାଇ ଦେଲାଇ ସିଙ୍ଗି ଆରି ଏମିତି କଲେ ଏମିତି ବଲି ବଡ଼ ବଡ଼ ବାବୁ ମନ ସବୁ ଆସି ସାରିଲାଇନି, ଆଜି ଆର ଆଇଲାଇନି କଲେକ୍ଟର ମନ ବଇଲା ମୁନା ମାନେ ଏନ୍ତା ତ କୁନ୍ତି ନେଲେ କୁନ୍ତି 300 କେ ଦେଲାଇନି, କୁନ୍ତି 400 କେ ଦେଲାଇନି, କୁନ୍ତି 250 କେ ଦେଲାଇନି।
ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ପଞ୍ଚାୟତ ସ୍ଥିତ କାଉଗୁଡ଼ା ଗ୍ରାମରେ 20 ଏକର ଜମିରେ ଚାଷ ହେଉଛି ଷ୍ଟ୍ରବେରୀ। କିଲୋ ପ୍ରତି ବର୍ତ୍ତମାନ 300 400 ଟଙ୍କାରେ ବିକ୍ରି କରୁଥିବା ବେଳେ ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଏହାକୁ ନେଇ ଜେଲି, ସସ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ଚାଷକୁ ଦେଖିବାକୁ ଜିଲ୍ଲା ଏବଂ ବ୍ଲକର ସରକାରୀ କର୍ମଚାରୀମାନେ ଆସୁଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଚାଷ ହେଉଥିବା ପରିବେଶକୁ ଦେଖିଲେ ଆନନ୍ଦ ଲାଗେ ଆଉ ଗୋଟିଏ ଫଟୋ କିମ୍ବା ସେଲଫି ନ ନେଲେ ଆଜ୍ଞା ମନ ପୁରେ ନାହିଁ, କାହିଁକି ନା ଚାରିଆଡ଼େ ପେନ୍ଥା ପେନ୍ଥା ହୋଇ ଓହଳିଛି ଷ୍ଟ୍ରବେରୀ ଆଉ ଏ ଷ୍ଟ୍ରବେରୀ ଲୋକଙ୍କୁ ଡାକୁଛି।
ମୋ ନାଁ ସ୍ୱପ୍ନିଲ କୁମାର ସାହୁ। ମୁଁ କାକେରିଗୁମାରୁ ଆସିଥିଲି। ରାସ୍ତାରେ ଜାଣିବାକୁ ପାଇଲୁ ଏଠିକି ଯାଉଛୁ। କାକେରିଗୁମାରେ ଆମର କିଛିଟା ସାର୍ ଆସିଥିଲେ, ତ ସେମାନେ କହିଲେ ଏଠି ଢେପକୁଡ଼ାରେ ଚାଷ ହଉଛି, ତ ଦେଖିବା ପାଇଁ ଆସିଥିଲୁ। ହଁ, ଟେଷ୍ଟ କଲୁ, ବହୁତ ବଢିଆ ଲାଗୁଛି। ଏପଟେ ଲୋକାଲ ଯେତେ ବି ଲୋକ ଅଛନ୍ତି ଆସିକି ଦେଖିବା କଥା। ବାହାର ପଟରୁ ଯେତେ ବି ଜବ୍ କରୁଛନ୍ତି ଆସିକି ବୁଲିକି ଯିବା କଥା। ବହୁତ ମାନେ ଖୁସି ଲାଗୁଛି, ଏଠି ଷ୍ଟ୍ରବେରୀ ଚାଷ ହଉଛି ଏଠି।
ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ କୃଷି ଉଦ୍ୟାନ ବିଭାଗ କୋରାପୁଟ ସହାୟତାରେ ଚାଷର ପ୍ରଣାଳୀ, ଚାଷ ପାଇଁ ବ୍ୟବହୃତ ସାମଗ୍ରୀ ଏହା ସହ ସମ୍ଭବ ହୋଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ପ୍ରୋତ୍ସାହନ ପାଇଁ ଆଜି ଗାଁ ଗହଳିର ମହିଳାମାନେ ନିଜ ରୋଜଗାର କ୍ଷମ ହେବା ସହ କୋରାପୁଟ ଜିଲ୍ଲା ପାଇଁ ଏମାନେ ଉଦାହରଣ ପାଲଟିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।